ଦାବିରେ ଗ୍ରାମବାସୀଙ୍କ ଗଣ ଧାରଣା। ଜନସାଧାରଣଙ୍କ ଗମନାଗମନ ବ୍ୟବସ୍ଥା ପାଇଁ ସରକାର ବହୁକୋଟି ଟଙ୍କା ବ୍ୟୟ ବରାଦ କରୁଥିଲେ ହେଁ ନେତା ଅଧିକାରୀଙ୍କ ବୈମାତୃକ ମନୋଭାବ ଯୋଗୁଁ ସ୍ୱାଧୀନତାର ଦୀର୍ଘ ଦଶନ୍ଧି ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଲୋକେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଉଛନ୍ତି। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବୁଟିଗୁଡ଼ା ଗ୍ରାମରେ। ଗ୍ରାମର ଗୋଟିଏ ପଟରେ ଖଲିଆଭଟା ନାଳ ବାଧକ ସୃଷ୍ଟି କରୁଥିବା ବେଳେ କମେର୍ଲି ପଟୁ ସଂଯୋଗ କରୁଥିବା ରାସ୍ତା ମରାମତି ଅଭାବରୁ ଦୟନୀୟ ହୋଇପଡ଼ିଛି, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କ ସମେତ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷକରି ଗାଁକୁ ଆମ୍ବୁଲାନ୍ସ ଯାଇପାରୁନଥିବାରୁ ରୋଗୀ ପ୍ରସୂତିମାନେ ବହୁ ଦୁର୍ଦ୍ଦଶା ଭୋଗୁଥିବାରୁ ଅତିଷ୍ଠ ଗ୍ରାମବାସୀମାନେ ରାସ୍ତା ମରାମତି ଦାବିରେ ଜୟପାଟଣା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ମରାମତି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଠିକାଦାର ତୁଷ୍ଟିକରଣରେ ବ୍ୟସ୍ତ ଜୟପାଟଣା ବ୍ଲକ ବୁଟିଗୁଡ଼ା ଗ୍ରାମବାସୀଙ୍କୁ କେବେ ମୌଳିକ ସୁବିଧା ଯୋଗାଇଦେବେ ଦେଖିବାକୁ ବାକି ରହିଲା। ଜୟପାଟଣାରୁ ଯୁଧିଷ୍ଠିର ସୁନାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।